ଦେଶରେ ଦିନକୁ ଦିନ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ମଧ୍ୟ ଘଟିଛି। ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ନେଇ ଆଜି ସମଗ୍ର ଜିଲ୍ଲାରେ କଂଗ୍ରେସ କର୍ମୀ ରାସ୍ତାଘାଟ ଅବରୋଧ କରିବା ସହ ଚକ ଅଖ ସବୁ ବନ୍ଦ କରିବା ସହ ଟ୍ରେନ୍କୁ ବି ବନ୍ଦ କରିଛନ୍ତି। ସରକାରୀ କାର୍ଯ୍ୟାଳୟ ଆଗରେ ପିକେଟିଂ କରିବା ସହ କଂଗ୍ରେସ କର୍ମୀ ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ଆଦି ବନ୍ଦ କରିଛନ୍ତି। ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦକୁ ସଫଳ କରାଇବା ପାଇଁ କଂଗ୍ରେସର କର୍ମୀମାନେ ବିଭିନ୍ନ ଜାଗାରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଆଉ କିଛି କର୍ମୀ କଲେଜ, ଅଫିସ ଆଦି ବୁଲି ବୁଲି ବନ୍ଦ କରିବାରେ ଲାଗିଛନ୍ତି। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ସରକାର ସକାଳ 9ଟା ସୁଦ୍ଧା ସରକାରୀ କର୍ମଚାରୀମାନେ ଅଫିସରେ ପହଞ୍ଚିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଥିଲେ। ସେପଟେ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦେଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି। ସ୍ୱତଃସ୍ଫୂର୍ତ୍ତ ଭାବେ ବିଭିନ୍ନ ବ୍ୟବସାୟିକ ସଂସ୍ଥା ଏହାକୁ ସମର୍ଥନ କରି ବନ୍ଦ ପାଳନ କରିଛନ୍ତି। ତେବେ କଂଗ୍ରେସ ପକ୍ଷରୁ ପିସିସି ସମ୍ପାଦକ ପ୍ରମୋଦ କିଶୋର ଜେନା କଂଗ୍ରେସ କର୍ମୀଙ୍କୁ ନେଇ ଦୋଛକି, ପାରାଦୀପ ଗଡ଼, ରଙ୍ଗିଆଗଡ଼ ରେଳ ଷ୍ଟେସନ, 18 ବାଙ୍କି, ବଡ଼ପଡ଼ିଆ ଓ ବନ୍ଦର ପ୍ରଶାସନିକ ଭବନ ଭଳି ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତାରୋକ କରିଛନ୍ତି। ସେହିଭଳି କଂଗ୍ରେସ ନେତା ବାପି ସର୍ଖେଲ ମଧ୍ୟ ତାଙ୍କ ସମର୍ଥକଙ୍କୁ ଧରି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ସିପିଆଇ ମଧ୍ୟ ଏହି ବନ୍ଦକୁ ସମର୍ଥନ କରି ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତାରୋକ କରିଥିଲେ। ଫଳରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଗାଡ଼ି ମଟର ଆଦି ବନ୍ଦ ରହିଥିଲା।
ତେଲ ଦର ଆଜି ଆକାଶ ଛୁଆଁ ଧରିଛି। ଗୋଟେ ରେକର୍ଡ ବ୍ରେକ୍ ତେଲ ଦର ଏଥରକ ହେଇଛି। ବିଜେପି ନେତୃତ୍ୱରେ ସମ୍ପୂର୍ଣ୍ଣ ବିଫଳ ହେଇଛି ମୋଦି ସରକାର। ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ମଧ୍ୟ ପାରାଦୀପର ସମସ୍ତ ଜନସାଧାରଣ ଇଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମମାନଙ୍କର ସହଯୋଗ କରିଛନ୍ତି।